ଶ୍ରୀନଗର କଟକ ଯାଇ ଆପଣ ମୋ ସାଙ୍ଗରେ ଆସିଲେ। ଏତେ ବାଟ ଯେତେବେଳେ ଆସିଲେଣି, ଆଉ ଟିକେ ବାଟ କଣ ମୋ ସାଙ୍ଗେ ଯାଇପାରିବେନି?
କୁଆଡ଼େ?
ଆମ ଘରକୁ।
ଆସୁଛି।
ମୁଁ ଜାଣିଛି ଆପଣ ଯିବାକୁ ଜମା ବି ରାଜି ହେବେନି। ଆମେ ଦି ଜଣ 2 ଦିନ ଧରି ଗୋଟେ ଟ୍ରେନରେ ଏକା ସାଙ୍ଗରେ ଆସିଲେ, ତଥାପି ଆପଣ ପୁରା ଚୁପଚାପ, କାହା ସାଙ୍ଗରେ ମନ ଖୋଲି ପଦେ କଥା ବି ହେଲେ। ମତେ ବି ଆପଣଙ୍କ ସାଙ୍ଗରେ ମନ ଖୋଲି କଥା ହେବା ପାଇଁ ସାହସ ବି ହେଲାନି। କିନ୍ତୁ ସତ କହୁଛି, ମୋ ଆଖି ପଲକରେ ମୁଁ ଆପଣଙ୍କୁ ସାଇତି ରଖି ସାରିଲିଣି। ଯିବା ପୂର୍ବରୁ ଅନ୍ତତଃ ଆପଣଙ୍କ ନାଁଟା ତ କହିଦେଇ ଯାଆନ୍ତୁ ଆଉ ମୋବାଇଲ ନମ୍ବରଟା ତ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଅଯଥାରେ କଲ୍ କରିକି ଜମା ବି ଡିଷ୍ଟର୍ବ କରିବିନି।
ମୋ ମୋବାଇଲ ଧରେନି।
ଏଇ ଶିବକୁ ଯୋଉଦିନ ପ୍ରଥମ ଥର ମୁଁ ଏଇ ଶିବକୁ ଦେଖିଲି, ମୋ ଆଖି ଦିଟା ଯୋଉଦିନ ଏ ଶିବର ଛାତି ତଳର ହୃଦୟକୁ ପଡ଼ିଲା, ମୋ ମନ, ମୋ ବିବେକ ଯୋଉଦିନ ହେଲେ ମୋ ଦିଦି ଯୋଉ ବିଷୟରେ କହିଲା, ସେ ବିଷୟରେ ଜାଣିବାକୁ ଇଚ୍ଛା କରୁଛି।
କୋଉ କଥା?
ତମେ କଣ ସତରେ ଜଣେ ଗୋଟେ ଚରିତ୍ରହୀନ ବଳାତ୍କାରୀ? ପାଇଗଲି ମୋ ଉତ୍ତର, ମୁଁ ପାଇଗଲି। ଏ ଶିବ ସେ ଶିବ ନୁହଁ।
କଣ କହିବା ପାଇଁ ଚାହୁଁଛ ତମେ?
ତମ ପ୍ରେମରେ ଅନ୍ଧ ହେଇ ମୁଁ ଆଜି ଗୋଟେ ପଥଭ୍ରତା ପଥିକ ପାଲଟି ଯାଇଛି। ଯେତେ ଯାହା ହେଇଗଲେ ବି ମୁଁ ଆଉ କେବେ ବି ପଛକୁ ଫେରିବିନି।
ବରୁ।
इसका सजा बहुत दर्दनाक होगा।
अरे चल, मोहब्बत रिश्ता कुछ भी नहीं है। ବାବା ପାଇଁ ଯିଏ ବି ଠିଆ ହବ, ତାର ସଜା ସିର୍ଫ ମୌତ।
माफ कर देबे, तुझे माफ कर देबे। ଏଇ ବାଂଲାଦେଶରୁ ଭାରତ ଆସି ଆମେ କଚ ଭାଇ ହିନ୍ଦୁ ସ୍ୱପ୍ନ ଦେଖିଛୁ, ସ୍ୱପ୍ନ। ତୋ ସବା ସେ ସ୍ୱପ୍ନକୁ ଚୁର ଚୁର କରିଦେବାକୁ ବସିଛୁ। ହରାମି କାଫିର।
ତାର ଚାରି ପାଞ୍ଚ ପଠାନ ଟୋକା ତୋ ପାଖକୁ ପଠାଇଦେବି। ତାପରେ ତତେ ସେ କୋଉ ଜଗନ୍ନାଥ କି ରାଧାକୃଷ୍ଣ ଚାହିଁଲେ ବି ଆସିକି ବଞ୍ଚାଇ ପାରିବେନି। ଚଲ ବେ ବଚ୍ଚା ତୋର।
ମୁସଲିମ ରୋଲ କରୁଛନ୍ତି ସେମାନେ, ରୋଲ କରୁଛନ୍ତି।
ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ବାହାର କରିଦେବି?
ଶିବ, ତମେ କାହିଁକି ମୋ ଉପରେ ଏତେ ନିଷ୍ଠୁର ହେଇଯାଉଛ ଶିବ? ପ୍ରଥମ ଦେଖାରୁ ମୁଁ ତୁମକୁ ଭଲ ପାଇ ବସିଛି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖି ସାରିଛି।
ଉଜୁଡ଼ି ଯିବ ତମ ସେ ସବୁ ସ୍ୱପ୍ନ।
ଶିବ, ମୁଁ ତମକୁ ଭଲ ପାଏ, ମୋ ଜୀବନଠୁ ବେଶୀ ଭଲ ପାଏ।
ତମେ ଯାହାକୁ ଭଲ ପାଉଛ ସେ ଗୋଟେ ଶବ, ଜିଅନ୍ତା ଶବ।
ତମେ ସେମିତି କହି ମତେ ଆଘାତ ଦିଅନି ଶିବ। ମୋ ହୃଦୟକୁ ଟିକେ ବୁଝିବାକୁ ଚେଷ୍ଟା କର।
ଏଇ, କଣ ଜାଣିଛ? କଣ ଜାଣିଛ ତମେ ମୋ ବିଷୟରେ?
କିଛି ବି ଜାଣିନି, କିଛି ଜାଣିବାକୁ ଇଚ୍ଛା ବି ନାହିଁ। କିନ୍ତୁ ତମେ ଟିକେ ମୋ ହୃଦୟକୁ ବୁଝିବାକୁ ଚେଷ୍ଟା କର।
ବାଜେ କଥା ବନ୍ଦ କର କହୁଛି।
ତମେ ଯାହାକୁ ବାଜେ କଥା ବୋଲି କହୁଛ, ସେଇଟା ମୋ ବଞ୍ଚିବାର ରାହ ଶିବ। ତମେ ଜାଣିଛ, ପ୍ରତ୍ୟେକଟି ନୀରବ ରାତିରେ ମୁଁ ତମ ସହିତ କଥା ହୁଏ। ଆଉ ଚାନ୍ଦକୁ କହେ, ଏଇ ଚାନ୍ଦ, ଆକାଶରେ ଥାଇ ତୁ ଯଦି ମୋ ଶିବକୁ ଦେଖୁଛ, ତାହେଲେ ତାକୁ ଥରୁଟିଏ କହିଦେ, ତାକୁ କାହିଁ ଜଣେ ଅପେକ୍ଷା କରିଛି ତମ ସହିତ କଥା ହବା ପାଇଁ, ତମକୁ ଟିକେ ଦେଖିବା ପାଇଁ। ମୋ ମନ ବ୍ୟାକୁଳ ହେଇ ଉଠେ।
ଏଇ, ମଣିଷ କାଇଁ ପଡ଼ିବ? ବନ୍ଦ କର, ବନ୍ଦ କର।
ତମରି ସ୍ମୃତିରେ ମୋ ଦିନ ଆରମ୍ଭ ହୁଏ ଆଉ ତମରି ସ୍ମୃତିରେ ମୋ ଦିନ ଶେଷ ହୁଏ। ତମେ ମୋର ସୁଖ ଦୁଃଖ, ହସ ଲୁହ ସବୁ କିଛି ତମେ। ଶିବ, ଦୂରତା ସିନା ଆଜି ଆମକୁ ଅଲଗା କରିଦେଇଛି, ହେଲେ ବିଶ୍ୱାସ କର, ମୋ ଭଲ ପାଇବା ଟିକେ ବି କମିନି, ବରଂ ଆହୁରି ବଢି ଯାଇଛି।
ବନ୍ଦ କର କହୁଛି। ତମର ପ୍ରତ୍ୟେକଟି କଥା ମୋ ଦେହରେ ନିଆଁ ଲଗେଇ ଦଉଛି।
କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ତାକୁ।
ଏମିତି ଅଙ୍କାଏ ପାପୁଲିର ଭାଗ୍ୟ, ଜୀବନକୁ ସିଏ କରେ ଭାଗ ଭାଗ। ଦୋଷ ନ କରିବି ହୁଏ ଜଣେ ଦୋଷୀ, ସବୁ ସ୍ନେହ ଶ୍ରଦ୍ଧା ହେଇଯାଏ ବାସି। ଆଖିର ସପନ ଯାଏ ତ ଉଜୁଡ଼ି, ଲାଗେ ଭାରି ଫିକା ଫିକା। ଧୋକା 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 ଧୋକା, ଏଠି ସବୁ କିଛି ଧୋକା। ସମୟ ତ ଦିଏ ଧୈର୍ଯ୍ୟର ପରୀକ୍ଷା, ସମୟ ତ ଦିଏ ଧୈର୍ଯ୍ୟର ପରୀକ୍ଷା।
ତୁ ଏମିତି ମରାମରି କାହିଁ ହଉଛି କହିଲୁ? ତତେ ମୁଁ ଛାଡ଼ିଦେବି? ତୁ ଭଲରେ ଭଲରେ ମୋ ବେଡରୁମକୁ ଚାଲ। ସେଠି ତୁମର ହବସ ପୁରା କରିବୁ। ତାପରେ 9 ମାସ ପରେ ଦିଟା ପିଲା ଜନ୍ମ କରିବାର ବଟିକା ଖାଇ ଚୁପଚାପ ଚାଲି ଆସିବ। ତାପରେ ତୁ ଏମିତି ମରାମରି ହବୁନି କି ମୁଁ ତତେ ଭିଡ଼ା ଭିଡ଼ି କରି ଆଉ ପରେଶାନ। ଚାଲ ଚାଲ ଚାଲ, ବେଡରୁମକୁ ଚାଲ ଚାଲ ଚାଲ।
କରି ତମ ସାମ୍ନାରେ ଏସବୁ କଣ ଚାଲିଛି? ତମ ବଡ ଭାଇ ମତେ ଜୋର ଜବରଦସ୍ତ ତାଙ୍କ ବେଡରୁମକୁ ଟାଣି ନଉଛନ୍ତି, ଅଥ ତମେ ଏଠି ଚୁପଚାପ ଠିଆ ହେଇ ତାମସା ଦେଖୁଛ।
ରାଜା! ଆଜି ତତେ ମୁଁ ଏମିତି ମତ ଦେବି, ତୁ ଜିନ୍ଦଗି ଭିତରେ ୟାଦ ରଖିଥିବ। ଏ ଦୁନିଆରେ ସବୁ ହିନ୍ଦୁ ଲଡ଼କା ଭାବିବେ ମୁସଲିମ ଝିଅକୁ ଭଲ ପାଇବା କେତେ କଷ୍ଟଦାୟକ। ତା ଅବସ୍ଥା କଣ କରୁଛି ଦେଖ।